ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ।
ସେଟା ତ ପହଞ୍ଚି ଗଲୁନ ଏଇଟା ବଡ଼ୁ ଘରେ। ଆଉ କେତେ ଦୂର ଗଲାନ ବଡ଼ୁ ତ ଆମେ ନି ଜାନି, ବହୁତ ଡେରିରେ ପହଞ୍ଚିଲୁ। ବାକି ସିଆଡ଼େ ଗେଟ୍ଟା ଅଛେ, ବାକି ଇଆଡ଼ୁ ଯାଉଁ।
ବ୍ଲଗ କରବେ।
ବହୁତ ଡେରି ହେଇଗଲାନ ପହଞ୍ଚିବାର୍କେ। ଆଉ ଇହାଚିନି ଭଗବତୀ ଭିକ୍ଷାମ ଦେହି ବୋଲି ମୋର୍ ଭଞ୍ଜା କହି ବସଲେନ, ବହୁତ ଡେରି ହେଇଗଲାନ। ବାକି ଫେର୍ ବି ଆସିଲୁ। ଆପଣମାନେ ତ ଜାଣିଛନ୍ ସକାଳୁ ହେଲାନ କେନ୍ତା ବିଜି ଥିଲି, ତଥାପି ଘରେ କୁନୁଆ ଛାଡ଼ିକିରି ଆସିଛେ। ଦେଖୁନ୍, ବହୁତ ଗହଳି ଲାଗିଛେ। ମା। ଏଇ ଜିନିଷଟା ମୁଇଁ ତୁମର ବୁଝି ନାଇଁ ପାରେ। ଯେନ୍ଟା ନାଇଁ ଧରବାର୍ କଥା, ଯେନ୍ଟା ନାଇଁ ଧରବାର୍ କଥା, ତୁମେ ମାନେ ଦୁଇ ଜଣ ସେଟା ଆଗ ଧରବ। ଯେନ୍ଟା ନାଇଁ ଧରବାର୍ କଥା ସେଟା ଆଗ ଧରବ।
ହଁ, କାଁ ଅସୁବିଧା?
ହଁ, ଇଆଡ଼େ ଆଇସ୍କ୍ରିମ୍ ଗୁପଚୁପ୍ ହେଇଛି, ଏଇଟା ଦେଖୁନ୍। ବୋଧେ ଗାଲ ଦେଇଥିଲି ଏଟା। ଆସୁନ୍ ସାର୍ ଖାଇ ବସିଲେ ନ ତାଙ୍କର ଆଇସ୍କ୍ରିମ୍। ଗାଲ ଦେଲେ ମାନବାର୍ ନେଇ।
ହଁ, କାଇଁ
ବହୁତ ଗହଳି ଅଛି ନା।
ହୁଁ।
ଦୁଇ କକା ପୁତୁରାକେ ଗାଲ ଦେଲି ନ ଖୁଡ଼ି। ଆମେ ସିଆଡ଼େ ଯେନ୍ତା ପଲେଇ ଯାଉଛୁ, କଲେ କଲେ ଖାଲି ଯେନ୍ସି ବିହା ଭଡୁକେ ଭେଟ ପଡ଼ଲେ କି ନି, କଲେ କଲେ କକା ପୁତୁରା ଆଇସ୍କ୍ରିମ୍ ଧରୁଛନ୍। ହଁ।
ତମେ ଖାଇଦିଅ, ସେମାନଙ୍କର ଆବାର ତକ ଯୁବା ଜରୁରୀ ନାହିଁ।
ଗୁପଚୁପ ନା ଖାହା ଜାଣିଛ।
ପ୍ଲେଟ୍ଟେ ଧରିଦିଅ।
ଭୋଜି ବି ବହୁତ ସୁନ୍ଦର କରିଥିଲେ, ବହୁତ ଭଲ୍ ଲାଗଲା। ଆଉ ସବୁ ପ୍ରକାର ଆଇଟମ୍ ମାନେ ଥୁଆ ହେଇଥିଲା, କିନ୍ତୁ ଗଲା ବେଲକେ ଅଧେ ଖାଇସାରିଥିଲେ ତ ଗୁଟେ ଗୁଟେ ଟିକେ ମେଲା ମେଲା ବି ଦିଶୁଛେ, ସେଟା ବି ଦେଖାମି। ବାକି ବହୁତ ବଢ଼ିଆ ହେଇଥିଲା ସବୁ ଆଇଟମ୍ ମାନେ। ଆଉ ଆଇଟମ୍ ମାନଙ୍କର ପାଖେ ପହଞ୍ଚି ଯାଇଥିଲି ବେଲେ ଟିକେ ଟିକେ ହେଟା ଭିଡ଼ିଓ ବନେଇଦେଲି। ଆଉ ଆଇସ୍କ୍ରିମ୍ ଗୁପଚୁପ୍ ନୁ ଆରମ୍ଭ କରିକିରି ଚାଉମିନ୍ ଚୁମିନା ସବୁ କରିଥିଲେ, ମଞ୍ଚୁରିଆନ୍, ତାପରେ ସୁଇଟ୍ କର୍ନ, ବହୁତ ବଢ଼ିଆ ଆଇଟମ୍ କରିଥିଲେ। ଆଉ ଭୋଜି ବି ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ସୁଜାତା ଘରେ ବି ଆସିଲେ ବେଲେ ଇଏ ମୋତେ ସୁଜାତା ଘରେ ପଛେ ଆସିଲେ କିନି, ତ ମୋତେ କହିଲେ ପହିଲା ତୁମେ ଖାଇ ଦେଇଥ, ଆଉ ଡେରି ହେବା ବୋଲିକିରି। ସକାଳୁ ମୁଇଁ ଭଲ୍ କରି ନି ଖାଇତି ବେଲେ ଇଏ ବେଲେ ଖାଇ ଦେଇଥ, ଆଉ ସେମାନେ ଆସିଲେ ଖାଇବେ, ଭୋଜି କେନ ସରିଯାଉଛେ ହୋ ବେଲେ। ସେମାନେ ଆଇଲା ବେଲେ ତକ୍ ସତ୍ କଥା ମୁଇଁ ଟିକେ ଟିକେ କରି ଖାଉଥିଲି। ଆଉ ଭିଡ଼ିଓ ବି ବନା ଚାଲିଥିଲା ଆପଣମାନଙ୍କୁ ଦେଖାମି ବୋଲିକିରି। ଆଉ ଚାଲୁନ୍ ଏନ୍ଜୟ କର୍ମା ଏଇଟା ବଡ଼ୁଟା।
ଇଆଡ଼େ ଦେଖ ଟିକେ, ଇଆଡ଼େ। ହଁ, ଇଆଡ଼େ କହ।
ଭଲ ଭଗବତୀ ଭିକ୍ଷାಂ ଦେହି।
ଭଲ ଭଗବତୀ ଭିକ୍ଷାಂ ଦେହି।
ତୁଇ ବି ଟିକେ ଭଗବତୀ ଭିକ୍ଷାମ ଦେ କହିଦେ।
ମୁଇଁ ବୋଲମି କି?
ଭିକ ମାଗବା ହୋ। ମାଗବା।
ଆସିଲା ବେଲେ ତ ଆପଣମାନେ ଦେଖିଲେ ମୋର୍ ଭଞ୍ଜା ମାନେ ଦୁହି ଲୋକ ବେଦିରେ ଠିଆ ହେଇଥିଲେ ନ ଥାଳ ଧରିକରି। ବାସ୍ ଆମକୁ ଟିକେ ପହଞ୍ଚିବା ଲେଟ୍ ହେଇଗଲା। ବାକି ଇହାଚିନି ଦେଖୁନ୍, ଇଟା ଭରଦର ଭୁଜି ଚାଲିଥିଲା ଆଉ ମୁଇଁ ଭିଡ଼ିଓ ଟିକେ ଟିକେ ବନଉଥିଲି। ଆଉ ଇଟା ନିକେ ଆମର୍ ବେଦିନୁ ଠିଆ ହେଇଥିଲେ ଯେନ୍ ଦାଦା ନାନୀକୁ ଦେଖିକରି ତ ଆପଣମାନେ ଜାନି ପକେଇଥିବେ ନ ଯେ ଏଇଟା ମୋର୍ କେନ୍ ଭଞ୍ଜା ବୋଲିକରି। ଆଉ ଇ ଯେନ୍ ମୋର୍ ନନ୍ଦ ଘରକେ ଆସିଛେଁ, ତାଙ୍କର୍ ମା ଘରେ ହେଟା ବୋଲେ ପୁରା ଆମର୍ ସାମ୍ନା ଘରର୍ ଝିଅ। ଆଉ ଇ ନନ୍ଦ ଘରକେ ବି ମୁଇଁ କେଭେ ନି ଆସିଥେଇ କହୁନ୍ ତ, ବେଲେ ଘର୍ ନି ଦେଖିଥେଇ, ହେତେ ପାଖେ ଥେଇକରି ବି ଦେଖୁନ୍ ମୁଇଁ ନି ଦେଖିଥେଇ। ଆଉ ଏନ୍ତିକରି ବଡ଼ୁ ଏନ୍ଜୟ କଲୁ। ଯାହା ବି ହଉ ପହଞ୍ଚିଲୁ ମୋର୍ ଭଞ୍ଜାର ବଡ଼ୁ ଘର୍। ଭଞ୍ଜାର ବଡ଼ୁ ବେଲେ ଉସତ୍ ଲାଗ୍ସି ଯେନ୍ତା କଲେ ହେଲେ। ଆଉ ଏମାନଙ୍କର୍ ସାଙ୍ଗେ ମୋର୍ ନନ୍ଦ ବୋଲି ହେନ୍ତା ନନ୍ଦ ନୁହେଁସି, ବହୁତ କ୍ଲୋଜ୍ ହଉଁ। ଆଉ ମୋର୍ ନନ୍ଦନୁ ବି ଅଧିକାଟା। ତ ଆସିଲୁ, ବଡ଼ୁ ଏନ୍ଜୟ ବି କଲୁ। ଆଉ ରୁଷିଆଣୀ ବେଲେ ନିକେ ଆମେ ପହଞ୍ଚିନି ବେଲେ ନି ରହିପାରିଲୁ କହୁନ୍ ତ, ପଲାଲୁ। କାହିଁକି ବାପା ଏକଲା ଥିଲେ, ଆମେ ସମସ୍ତେ ପଲାଲୁ। ବେଲେ ପ୍ରତୀକ ଗଲା ଆଉ ତାର୍ ସାନମା ଘରକୁ ଛାଡ଼ିକିରି ସିଏ ଆସିଲା, ରୁଷିଆଣୀରେ ଥିଲା ଗୁଡୁ ସାଙ୍ଗେ। ବାକି ଆମେ ସମସ୍ତେ ଫେର୍ ଘରକେ ପଲାଲୁ।
କାଣା କାଣା ଧରିଛେ ମୋର୍ ପୁଅ ଦେଖ। ମୁନୁଷ ଯେଡ଼େ ନାଇନ ଖାନା ହେତ୍କି। ଟିକେ ଦେଖେଇ ଦିଅ, ଏନକେ ଖାଲି ଦେଖେଇ ଦିଅ। ବା।
ନମସ୍କାର।
କେନ୍ତା କାମ ନାଇଁ ଦେବାର?
ଖାଇ ବସିଛନ୍, ସ୍ୟାଟେଲାଇଟଟା ମୁଇଁ ଧରିଛେଁ।
ହଏ। ହେନ୍ତେ ବୋଲିକରି କହିଲେ ବେଲେ ମୁଁ ବୋଇଲି, ନାଇଁ, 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 ଅଛି, ଅଛି।
ହଁ ଦାଦା।
ଏକ ନମ୍ବର ବୋଲସି ମୁଇଁ।
ନମସ୍କାର।
ଏଟା ଭୋଜି ଖାଇ।
ହଁ, ସେ ତୁମର ନମସ୍କାର ବୋଲଛେ, ହଁ। ହେ ନିନି କେ।
3-4 ବଜେ ଆଡ଼େ ବସମା।
କାଚଟା ନାଇଁ କାଁ ଭଇଆ?
କାଚ ବୋତଲ ଦେଇଦେମା।
ହେଲେ ମେଲା ଗୁଟେ ବି ରଖିଦେଇଥିବ। ପିଇକରି ଧରିକି ଆଇଲେନି, ମେଲା ଗୁଟେ ବି ଧରିକି ଯାଇଥିବ। ମୋର୍ ସାଙ୍ଗେ ପିଇଲେ ଖାଇଲେ ପଡ଼ବା ଫେର୍ ନା। ଆମେ କାଟେ ଚୋରଉନୁ, ଖାଉନୁ।
କିଏ ଜାଣିଛେ?
ଯେନ୍ତା ଶୁଭା ସେନ୍ତା କଥା ହେବେ, ନାଇଁ ଶୁଭା କଥା ହେବେ।
କେତେବେଳେ ଆଇଲ ବା? ତୁମେ ଏବେ କେନ୍
ଏତାନି ପୁଣ୍ୟତୀର୍ଥାନି ବେଦାରମ୍ଭ କର୍ମ କର୍ମଣେ ସଂକଳ୍ପକାଲେ ସ୍ମରନ୍ତିଃ। ଓଁ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଖାଇଲେ କି ନାଇଁ?
ତମନ ନା ମୁଁ ଯେତିକି ମୋର ଦୟା ପଡ଼ିବି ମୁଁ ଆସେ ସମ୍ମାନ ଦେସି, ମତେ ନା ନି ଧରବା। କେବେ ବି ଗୁରୁଚ ଧରବାର ନି ହେ।
ଟିକେ ମେଲା ହେଲା ନ, ଏତେ ବହୁତ ଭିଡ଼ ହେଇଥିଲା ନି?
ହୁଁ।
ଯିମା, ଆଉ ଟିକେ ବସମା, ଯିମା।
ହୁଁ।
ଏ ବାବୁ, ନା ଦୌଡ଼ୁ, I ଇଆଡ଼େ ପଡ଼ବୁ। ହେଲା, ଦେଖିଲୁ?
କାଣା?
ଅଟକିମି ତ ବୋଲିକିରି ମୋର୍ ଚିନ୍ତା ଥିଲା ଯେ କାମ ଅଛି ଜାଣିଛ।
ନାଇଁ।
ଏଇଟା କହିଲି କି ସମସ୍ତେ ତ ଅଛନ୍, ପିଙ୍କୁକେ ନାଇଁ ଦେଖ, ପିଙ୍କୁକେ ବଡ଼ୁ ନି ଡାକୁ। ଇନୁ ସେ ଡାଇରେକ୍ଟ ନି?
ହୁଁ।
ଡାଇରେକ୍ଟ ଅଛି, ବାକି ଜଣା ନାଇଁ ପଡ଼ବା।
କାଁ ବୋଇଲ?
ସିଆଡ଼େ ବି ଅଛି ବା ଯିବା ରାସ୍ତା।
ହଁ, ଏ ଲାଷ୍ଟ ତକ ଅଛି। ଏଇଟା ପ୍ଲଟିଂ ମାନେ ହେଇଛି ଆଉ।
ହେଲା, ଖାନା ପିନା ସରିଗଲା। ହୋତା ଆଜ୍ଞାଙ୍କର ସାଙ୍ଗେ ଆମେ ଦୁଇ ଲୋକ ବାହାରି ବସିଲୁନ। ଆଉ ଶ୍ଵେତା ଘରେ ବି ବାହାରୁଛନ୍। ସେ ଛୁଆମାନେ କାଣା କାଣା ଟିକେ ଖାଉଥିଲେ ବେଲେ ଗୁପଚୁପ୍ ଫୁପଚୁପ୍, ହେଥିଲାଗି ସେମାନେ ଅଟକିଛନ୍। ବାକି ଯେଉଁ ବାପା ଏକଲା ଘରେ ଅଛନ୍, ଆଉ ବୁଇ ବି ତ ପଲାଲିନ ବୋଲିକିରି କହିଲେ, ଆପଣମାନେ ଶୁଣିଲେ। ହେଦେ ସେମାନେ ବି ବାହାରି ବସିଲେନ, ତ ଯାଉ ଏକା ସାଙ୍ଗେ ଫେର୍ ଯିମା ଘରକେ। ଚାଲ, ଏକା ସାଙ୍ଗେ ବାହାରମା ଆଉ କାଣା। ତୁଇ ଛାଡ଼ିକି ଫେର୍ ଆସିବୁ ଭାଲି ହେଲା କେଁ? ହଉ, ଚାଲ ତେନେ।
ମା ପାପଡ଼ି ଖାଇବୁ? ପାପଡ଼ି ନି ଆମେ ସନ୍ଧ୍ୟାରେ।
ଯା, ଖାଇଦେବୁ ଯା, ଖୁଆଇଦେବୁ ଯା ଯଦି ଖାଇବା ବେଲେ।
ହଉ, ସନ୍ଧ୍ୟାରେ ଖାଇବା ପାପଡ଼ି।
ବାଏ।
ଚାଲୁନ୍ ଟିକେ ଫ୍ରେଶ୍ ହେଇଯିମା ଫେର୍ ଘେ। ଖାଇ ପିଇକିରି ଆଇଛୁଁ ବେଲେ ଟିକେ ବସଲେ ଯାଇକି ରେଷ୍ଟ ନେମା ବେଲେ ଟିକେ ଭଲ୍ ଲାଗ୍ବା, କାହିଁକି ସକାଲୁ ଏତ୍କି ବେଲେ ତ ହେଲାନ, ଧାଁ ଧାପଡ଼ ଧାଁ ଧାପଡ଼ ଲାଗିଛେ। ଆଉ କାଣା ଟାଟି ଦେବା, ଏମାନେ ବି ଆସୁଥିବେ ଯେ। ସନ୍ଧ୍ୟା 6:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ତ ବହୁତଟେ ହେଇଗଲାନ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ରଖୁ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଶା କରୁଛେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଯଦି ଭଲ ଲାଗ୍ବା ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଫେର୍ ଭେଟ ପଡ଼ମା, ଏତ୍କି ବେଲ ଲାଗି ବାଏ ବାଏ।